ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଶିକ୍ଷା ମଣିଷକୁ ସାମାଜିକ ବନେଇଥାଏ, ଶିକ୍ଷା ମଣିଷକୁ କର୍ମଜୀବୀ ବନେଇଥାଏ, ଶିକ୍ଷା ମଣିଷକୁ ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେଇଯାଏ। କିନ୍ତୁ ଖାଲି ବହି ପଢ଼ିଦେଲେ କି ଶିକ୍ଷିତ ହେଇଯାଆନ୍ତିନି, ଖାଲି ବହୁତ କିଛି ଡିଗ୍ରୀ ହାସଲ କଲେ ଶିକ୍ଷିତ ହେଇଯାଆନ୍ତିନି। ଶିକ୍ଷିତର ଅର୍ଥ ହେଉଛି ଏଇଆ କି ଆପଣ ଅନ୍ୟକୁ କେତେ ସମ୍ମାନ ଦେଉଛନ୍ତି, ଆପଣଙ୍କ ବ୍ୟବହାର କେତେ ମାର୍ଜିତ, ଆପଣ କେତେ ସଂସ୍କାରୀ, ତାହା ଶିକ୍ଷାର ପରିଚୟ। ଶିକ୍ଷାର ଅର୍ଥ ଏହା ନୁହେଁ ଯେ ନିଜ ଭିତରେ ଆତ୍ମା ବଢ଼ିବା ବନେଇବା। ଶିକ୍ଷାର ଅର୍ଥ ହେଉଛି ଏଇଆ ଯେ ଆପଣ ଆତ୍ମ ବଢ଼ିବା ଛୋଟ ହୋଇଯିବ। ଯେଉଁ ଗଛରେ ଯେତେ ଫଳ ଥାଏ ସେ ଗଛ ସେତେ ନଇଁକି ଥାଏ। ଯଦି ଆପଣ ଶିକ୍ଷିତ ତାହେଲେ ଆପଣ ସମାଜକୁ କିଛି ଭଲ ଶିକ୍ଷା ଦିଅନ୍ତୁ, ଆପଣଙ୍କ ବ୍ୟବହାରକୁ ଏତେ ମାର୍ଜିତ କରନ୍ତୁ କି ଲୋକ ଆପଣଙ୍କ ପାଖରେ ମୁଣ୍ଡ ନେବାକୁ ବାଧ୍ୟ ହୋଇଯାଆନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ଶନିଦେବ। ଶନିଦେବ ନ୍ୟାୟର କାରକ। ମକର ରାଶି ଆପଣଙ୍କ ଲାଇଫରେ ଚାଲିଥିଲା ଶନିଙ୍କ ସାଢ଼େ ସାତି। ମାର୍ଚ୍ଚ 29 ତାରିଖରେ ଆପଣଙ୍କର ଶନିଙ୍କ ସାଢ଼େ ସାତିର ପ୍ରଭାବ ସରିବ। ଏଟା ଲାଷ୍ଟ ଷ୍ଟେଜ୍ ଚାଲିଛି। ଦେଖନ୍ତୁ, ମକର ରାଶିର ବହୁତ ଭାଇ ଭଉଣୀଙ୍କ ଜୀବନରେ ଅନେକ କିଛି ଝଡ଼ ମଧ୍ୟ ଆସିଛି, ଅନେକ କିଛି କଷ୍ଟ, ଦୁଃଖ, ଯନ୍ତ୍ରଣା ଯାହାକି କହିହେବନି କି ସହିହେବନି, ଏଭଳି କିଛି ପରିସ୍ଥିତିରେ ମଧ୍ୟ ସେମାନେ ଗତି କରିଛନ୍ତି। ବିଜନେସ୍ରେ ଲସ୍, ଟଙ୍କା ଫସିବା, ବେଇମାନି ସମସ୍ତ ହେବା ଏବଂ ଉପକାର ପାଇଲା ପରେ ନିନ୍ଦା ପାଇବା, ପରିବାରରେ ଅଶାନ୍ତି ହେବା, ତା ସହିତ କର୍ମ ହରେଇଦେବା, ମାନସିକ ଅଶାନ୍ତି ପାଇବା ଭଳି ଅନେକ କିଛି ଯନ୍ତ୍ରଣା ମଧ୍ୟ ଶନି ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କର ଶନି ଉଚ୍ଚରେ ଅଛନ୍ତି, ଯେଉଁମାନଙ୍କର ଶନି ସ୍ୱକ୍ଷେତ୍ରରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଜାତକରେ ଭଲ ଅଛି, ସେମାନଙ୍କ ପାଇଁ ତ ମାଲାମାଲ ସମୟ ଥିବ, ନିଶ୍ଚିନ୍ତ ବହୁତ ଆଗକୁ ଯାଇଥିବେ ସେମାନେ। ସାଢ଼େ ସାତି ଆପଣଙ୍କର ଗୋଟେ ଅଢ଼େଇ ବର୍ଷର ଗୋଟେ ପ୍ରକ୍ରିୟା, ଯେଉଁଥିରେ ଆପଣଙ୍କର ପୂର୍ବ ଜନ୍ମର କର୍ମ ଏ ଜନ୍ମର କର୍ମର ନିର୍ଦ୍ଧାରିତ ହୋଇ ଆପଣଙ୍କୁ ଦେଇଥାଏ। ଯାହା ବି ହେଉ, ମକର ରାଶି ଆପଣମାନେ ହେଇଯାଆନ୍ତୁ ଖୁସି। ଶନି ସାଢ଼େ ସାତି ଆପଣଙ୍କ ଜୀବନରେ ସରିବାକୁ ଯାଉଛି, ନିଶ୍ଚିନ୍ତ କିଛି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଜୟ ଶନିଦେବ, ଜୟ ଗୁରୁଦେବ। ଆସନ୍ତୁ ଆରମ୍ଭ କରିବା ମାର୍ଚ୍ଚ 2025ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି ଆପଣ ସମସ୍ତଙ୍କ ପାଇଁ। ପ୍ରଥମ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରଥମେ ଜାଣିନେବା ଗ୍ରହମାନେ କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି। ଆପଣଙ୍କ ସେକେଣ୍ଡ ହାଉସ୍ରେ ସୂର୍ଯ୍ୟଙ୍କ ସହିତ ଅଛନ୍ତି ଶନି, ଚନ୍ଦ୍ର ମଧ୍ୟ ସେଥିରେ ଅଛନ୍ତି, ମଝିରେ ଚନ୍ଦ୍ର ଅଛନ୍ତି ଏବଂ ତିନୋଟି ଗ୍ରହ ମଧ୍ୟ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି। ଥାର୍ଡ଼ ହାଉସ୍ରେ ଅଛନ୍ତି ବୁଧ, ଶୁକ୍ର ଏବଂ ରାହୁ ଥାର୍ଡ଼ ହାଉସ୍ରେ ଅଛନ୍ତି। ପଞ୍ଚମ ଘରେ ଗୁରୁ ଅଛନ୍ତି, ଷଷ୍ଠ ଘରେ ମଙ୍ଗଳ ଅଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନରେ କେତୁ ଅଛନ୍ତି ଏବଂ 15 ମାର୍ଚ୍ଚରେ ସୂର୍ଯ୍ୟ ଯିବେ ମୀନ ରାଶିକୁ। ଏକ ବହୁତ ବଡ଼ ପରିବର୍ତ୍ତନ ହେଉଛି। 1 ମନ୍ଥରେ ସୂର୍ଯ୍ୟ ଥରେ ପରିବର୍ତ୍ତନ କରିଥାନ୍ତି, ଶନି 2.5 ବର୍ଷରେ ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ମାସରେ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଜାଣିବା ମାସଟି କେମିତି ଯିବ। ପ୍ରଥମ ଜାଣିବା ଆମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ପାଖରେ ସବୁ କିଛି ଅଛି, ସ୍ୱାସ୍ଥ୍ୟ ଖରାପ, ଆମେ ବେଡ଼୍ରେ ପଡ଼ିଯାଇଛେ, ସେ ପଇସାର ସେ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ତ ସ୍ୱାସ୍ଥ୍ୟ କଥା କହିବି କି ୟେସ୍, ରାଶିଙ୍କ ସ୍ୱାମୀ ଆପଣଙ୍କର ଅଛନ୍ତି ସେକେଣ୍ଡ ହାଉସ୍ରେ ଅଛନ୍ତି ଏବଂ ଠିକ୍ ଅଛି। ଆଣ୍ଡ ଶୁକ୍ର ବୁଧ ସହିତ ରାହୁ ସହିତ ଅଛନ୍ତି, ଷଷ୍ଠ ଘରେ କେତୁ ଭାଗ୍ୟରେ ଅଛନ୍ତି। ୟେସ୍, ତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସେତେ କିଛି ଚିନ୍ତାର କାରଣ ନାହିଁ, କିନ୍ତୁ ବେଳେବେଳେ ଅଯଥା ଚିନ୍ତା, ଅଯଥା ଭାବନା ହିଁ ଆପଣଙ୍କୁ ଖରାପ କରିପାରେ। ଚିନ୍ତା କରନ୍ତୁ ନାହିଁ, ଚିନ୍ତା କରନ୍ତୁ। ଚିନ୍ତା କଲେ ଖରାପ, ଚିନ୍ତା ନ କଲେ ଆଗକୁ ବଢ଼ିପାରିବେ। ବାସ୍ ଛୋଟ ମୋଟ ପ୍ରୋବ୍ଲେମ୍ ଲାଇଫ୍ରେ ଆସିବ, ଦେହ ଟିକେ ସାଧାରଣ ଖରାପ ହେବ, ମନ ବିଚଳିତ ରହିବ, କାରଣ ଚନ୍ଦ୍ରମାଙ୍କ ସହିତ ଶନିଙ୍କ ସହିତ ଚନ୍ଦ୍ର ଗୋଚର ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ତ ଟିକେ 15 ମାର୍ଚ୍ଚ ଯାଏଁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି, ବାସ୍ ସେତେ ନାହିଁ। ଫିର୍ ବି ଆପଣଙ୍କୁ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ, ଖାଦ୍ୟପେୟରେ କଣ୍ଟ୍ରୋଲ ରଖିବାର ଆବଶ୍ୟକତା ଅଛି। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ଘରେ ଗୁରୁ ଅଛନ୍ତି। ଗୁରୁ ଆମକୁ ଡିପ୍ ନଲେଜ ଦେଇଥାନ୍ତି, ଗୁରୁ ଆମକୁ ଉଚ୍ଚ ଶିକ୍ଷା ଦେଇଥାନ୍ତି, ମ୍ୟାନେଜମେଣ୍ଟ ସ୍କିଲ୍କି ପଢ଼ାଇଥାନ୍ତି, ନୂଆ ନୂଆ ଜିନିଷ ଜାଣିବାକୁ ଦେଇଥାନ୍ତି। ତା ସହିତ ଆମର ପଞ୍ଚମେ ଶୁକ୍ର ଅଛନ୍ତି, ରାହୁ ସହିତ ଅଛନ୍ତି, ଥାର୍ଡ଼ ହାଉସ୍ରେ ଅଛନ୍ତି, ବୁଧ ସହିତ ଅଛନ୍ତି। ତ ଭାବି ନିଅନ୍ତୁ ଉଚ୍ଚ ଶିକ୍ଷା ତ ଆପଣ ହାସିଲ କରିବେ ଏ ମାସରେ, ମାର୍ଚ୍ଚ ମାସରେ। ପାଠପଢ଼ାରେ ତ ମନ ଲାଗିବ, ତା ସହିତ କିନ୍ତୁ ଟିକେ ବୁଲାବୁଲି, ଏକ୍ସଟ୍ରା ଟିକେ ଗ୍ୟାଜେଟ୍ସ ଦେଖିବା, ମୋବାଇଲ ଦେଖିବା, ବୁଲିବା, ସାଙ୍ଗ ଟ୍ରାଭେଲିଂ କରିବା, ଏହା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ୍ ଟାଇମ୍ ଦେବ। ତେଣୁ ଟିକେ ଏଣ୍ଟରଟେନିଂ ହେବା, ଓକେ, ପିକନିକ୍ ଯିବା କି କେଉଁଠି ବୁଲିଯିବା ଦୂର ସ୍ଥାନକୁ, ଟିକେ ଟ୍ରାଭେଲିଂ କରିବା, ଏ ମଧ୍ୟ ଆପଣଙ୍କ ପାଇଁ ରହିଛି। ବଟ୍ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି ମାସରେ, ଭଲ ଅଛି, 60, 70, 80%। ବାକି ଆପଣ ଡିପେଣ୍ଡ କରୁଛି ଆପଣ କେତେ ପାଠ ପଢ଼ିଛନ୍ତି, କେତେ ଲକ୍ ତ ଆପଣ ସପୋର୍ଟ କରୁଛି ଭଲ, ବଟ୍ ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, ତାହା ମଧ୍ୟ ଆପଣଙ୍କୁ ସଫଳତା ଦେବ। ଏବେ କଥା ହେବ ଲଭ୍ ଲାଇଫ୍। ସେଇ ଲଭ୍ ଲାଇଫ୍ରେ ଗୁରୁ ଅଛନ୍ତି, ମ୍ୟାନେଜ୍ ହେଇଯିବ ଆପଣଙ୍କୁ। ଲଭ୍ ଯଦି ଆଗରୁ କିଛି ଖରାପ ଥିଲା ତା ମଧ୍ୟ ମ୍ୟାନେଜ୍ ହେବ, ବଟ୍ ରୋମାଣ୍ଟିକ୍ ଟିକେ ହେବେ ଆଣ୍ଡ ଲଭର୍ ସହିତ ଦେଖା ହେଇନି, ବହୁତ ଦିନ ପରେ ଦେଖା ହେବାର ମଧ୍ୟ ଚାନ୍ସେସ୍ ଅଛି। ଆପଣଙ୍କୁ ସପୋର୍ଟେବୁଲ୍ ଲଭର୍ ମିଳିଯିବ। କିନ୍ତୁ ହଁ, ଲଭ୍ ରୋମାନ୍ସ ଭାଇବ୍ ଠିକ୍ ଅଛି, ବଟ୍ ବେଳେବେଳେ ଆପଣଙ୍କ ଡୋମିନେଣ୍ଟ ନେଚର୍, because fourth ହାଉସ୍ରେ ମଙ୍ଗଳ, ସପ୍ତମ ଘରେ ମଙ୍ଗଳ, ସିକ୍ସ ହାଉସ୍ରେ ମଙ୍ଗଳ ଅଛନ୍ତି, ତ ଟିକେ ପ୍ରୋବ୍ଲେମ୍ କରିପାରେ। ନିଜର ବୁଦ୍ଧି ବିବେକ ଆପଣ ହରେଇଦେବେ, କାହିଁକି ନା ଜଡ଼ ବୁଦ୍ଧି ଦୋଷ ବନୁଛି ବୁଧଙ୍କ ସହିତ ରାହୁର ଜଡ଼ ବୁଦ୍ଧି ଦୋଷ, ଏବଂ ଶୁକ୍ର ବୁଧ ରାହୁ ଟିକେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ବନାଇ ଦିଅନ୍ତି, ଏକ୍ସଟ୍ରା ଲଭର ମଧ୍ୟ ଆଫେୟାର୍ସ ବନାନ୍ତି। ବାକି ମ୍ୟାନେଜେବଲ୍ ଅଛି, ସେତେ କିଛି ଖରାପ ନାହିଁ। ନିଜ ବାଣୀରେ କଣ୍ଟ୍ରୋଲ, ସେକେଣ୍ଡ ହାଉସ୍ରେ ଅଛନ୍ତି ଆପଣଙ୍କର ସୂର୍ଯ୍ୟଙ୍କ ସହିତ ଶନି ଅଛନ୍ତି, ବାଣୀରେ କଣ୍ଟ୍ରୋଲ ଆପଣଙ୍କୁ ରଖିବାକୁ ପଡ଼ିବ। କ'ଣ କହୁଛି ମୁଁ କାହାକୁ, କେମିତି କହିବା ଦ୍ୱାରା ଅନ୍ୟକୁ କଷ୍ଟ ହେବନି, ମୁଁ ଯାହା କହୁଛି ଠିକ୍, ଏ ଚିନ୍ତାଧାରା ଚେଞ୍ଜ କଲେ ଲଭ୍ ମଧ୍ୟ ଭଲ ଅଛି। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ଅଛନ୍ତି ଚନ୍ଦ୍ର, ଚନ୍ଦ୍ର ଅଛନ୍ତି ଆପଣଙ୍କର ମ୍ୟାରେଡ୍ ଲାଇଫ୍ର ସପ୍ତମ ଘରେ ଆଣ୍ଡ ଆପଣଙ୍କର ରାଶି ସ୍ୱାମୀ ଶନି, ଶନି ଚନ୍ଦ୍ର ଯେତିକି ମିଶିଯାଆନ୍ତି ତ ନିଶ୍ଚିନ୍ତ ମନ ମସ୍ତିଷ୍କକୁ ବିଚଳିତ କରିଦିଅନ୍ତି। ତ ମୁଁ କହିବି ମକର ରାଶି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଏଭରାଲି ତ ଠିକ୍ ନଥାଏ, ପ୍ରାୟତଃ ଦେଖାଯାଇଛି। କାରଣ ଦେଖନ୍ତୁ, ଗୋଟେ ପଟେ ଶନି, ଓକେ, ଗୋଟେ ପଟେ ଚନ୍ଦ୍ର। ଶନି ନ୍ୟାୟର କାରକ ଆଣ୍ଡ ଚନ୍ଦ୍ର ହେଉଛନ୍ତି ମନ ମସ୍ତିଷ୍କର କାରକ। ଦୁଇଟା ମିଶିଗଲା ପରେ ମନ ଗୋଟେ କଥା କହିବ, ଆତ୍ମା ଗୋଟେ କଥା କହିବ, ତ ଏ ଭିତରେ କନଫ୍ୟୁଜ୍ ଆପଣ ରୁହନ୍ତି। ମ୍ୟାରେଡ୍ ଲାଇଫ୍ ମକର ରାଶିର ବହୁତ ହି ଅପ୍ ଡାଉନ୍ ଚାଲେ ଆଣ୍ଡ ଏ ମାସରେ ଓଭରାଲି ଭଲ ଅଛି, ସେ ତାର ନା ଯେ ସମସ୍ତଙ୍କ ଖରାପ ଅଛି। ଜାତକ ଯଦି ମ୍ୟାରେଡ୍ ଲାଇଫ୍ ହାଉସ୍ ବହୁତ ଭଲ ଅଛି ତାହେଲେ ତ ବହୁତ ଭଲ ଥିବ। ସେଭେନ୍ଥ ହାଉସ୍ର ଯଦି ଦୁଇଟି ଆପଣଙ୍କର ଭଲ ଅଛି ଏବଂ ଆପଣଙ୍କର ଯଦି ମେଳକ ଭଲ ଅଛି, ଓକେ, ଗ୍ରହଣ ସ୍ଥିତି ଭଲ ଅଛି, ଆପଣଙ୍କ ସେଭେନ୍ଥ ହାଉସ୍ ଭଲ, ଆପଣଙ୍କ ପାର୍ଟନର ସେଭେନ୍ଥ ହାଉସ୍ ଭଲ, ତ ଆପଣଙ୍କ ଲାଇଫ୍ଟା ବହୁତ ବଢ଼ିଆ ଚାଲିଥିବ। କିନ୍ତୁ ଯଦି ମିସମ୍ୟାଚ୍ ହେଲା, that means ଆପଣଙ୍କର ଟିକେ ଖରାପ ସ୍ଥିତି ଅଛି। ଓଭରାଲ୍ ଭଲ ଅଛି, ବାସ୍ ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଅଛନ୍ତି, ପରିବାରକୁ ନେଇକି, ପରିବାର କୌଣସି ସଦସ୍ୟକୁ ନେଇକି କୌଣସି ଛୋଟ କଥାରେ ହେଉ, କୌଣସି ମୁରବୀ ଶ୍ରେଣୀ ଲୋକଙ୍କ କଥାରେ ପଡ଼ିକି ଝଗଡ଼ା ହେଇଯାଇପାରେ। ମୁଁ କହିବି କି ବିଲକୁଲ ବି କାହାରି କଥାରେ ପଡ଼ନ୍ତୁ ନାହିଁ, ନିଜ ମ୍ୟାରେଡ୍ ଲାଇଫ୍କୁ ନିଜ ହାତରେ ଆପଣ ଖରାପ କରନ୍ତୁ ନାହିଁ। ଓଭରାଲି ଭଲ ଅଛି, କିନ୍ତୁ ମ୍ୟାରେଡ୍ ଲାଇଫ୍ ମଧ୍ୟ ଭଲ ଅଛି। ଏବେ କଥା ପରିବାର। ପରିବାରରେ ଆପଣଙ୍କର କୌଣସି ବ୍ୟକ୍ତିର ଡେଭଲପମେଣ୍ଟ ହେଇପାରେ, ପରିବାରରେ କିଛି ଖୁସି ଖବର ଜେନେରେଟ୍ ହେଇପାରେ, ପରିବାରରେ କିଛି ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି, ବିଦେଶ ସଦସ୍ୟ ଫେରିପାରନ୍ତି, ୟା ବିଦେଶରୁ କିଛି ଧନ ଲାଭ ହେଇପାରେ, ବିଦେଶରୁ କିଛି କଥା ମଧ୍ୟ ଆସିପାରେ। ପରିବାର ସହିତ ଆପଣମାନେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ପ୍ଲାନିଂ କରନ୍ତୁ। କିଛି ନ କରିପାରିଲେ ଘରେ ଆପଣ ହନୁମାନ ଚାଳିଶାର ଗୋଟେ ସମସ୍ତେ ମିଶି ପଢ଼ନ୍ତୁ, ୟା ତ ସୁନ୍ଦରକାଣ୍ଡ ପଢ଼ନ୍ତୁ, ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ ମକର ରାଶି। ଏବଂ ମୁଁ କହିବି ଯଦି ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ହେଉଛି, ଖାସ କରି ମାଆଙ୍କର, ତାହେଲେ ଆପଣ ଶନି ମନ୍ଦିର ଯାଇ ଶନିଙ୍କ ଦର୍ଶନ ଟିକେ କରନ୍ତୁ ଏବଂ ଶନିବାର ଦିନ ମଧ୍ୟ ହନୁମାନଙ୍କ ପାଖରେ ସିନ୍ଦୁର ଲେପନ କରନ୍ତୁ। ଆପଣ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଭଲ ଆସିବ, ୟା ମଧ୍ୟ ଦେଖାଯାଉଛି। ଏବଂ ପରିବାରରେ ଆଗ ଅପେକ୍ଷା ଶାନ୍ତି ରହିବ। ବାକି ଡିପେଣ୍ଡ କରୁଛି ଆପଣଙ୍କ ବାଣୀ ଉପରେ। ଆପଣଙ୍କର କୌଣସି କଥା ପରିବାରରେ କାହାକୁ ଆଘାତ ନ ଦିଏ, ଏଥିପ୍ରତି ଯତ୍ନ ରହିବା ଦରକାର। ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଅଛନ୍ତି, ମୁଁ ଯାହା କହୁଛି ଠିକ୍, ଏ ଚିନ୍ତାଧାରା ଟିକେ ଚେଞ୍ଜ କରିଦେଲେ ସବୁ ଠିକ୍ ଚାଲିବ। ଏବେ କଥା ହେବା ମେନ୍ ଟପିକ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର କେତେ ଇନକମ୍ ହେବ, କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ଇନଭେଷ୍ଟ କରିବା ଉଚିତ କି ଉଚିତ ନୁହଁ, ଏ ମାସଟି ମୋ ପାଇଁ କେମିତି ରହିବ ଗୁରୁଜୀ? ସମସ୍ତଙ୍କର ମନରେ ପ୍ରଶ୍ନ, କାରଣ ପେଟ ପାଇଁ ନାଟ, ଏହା ହେଉଛି ବାସ୍ତବିକ ସତ। ଆମର ନାଇନ୍ଥ ହାଉସ୍ ହେଉଛି ଆପଣଙ୍କର ଲକ୍, ଭାଗ୍ୟର ଘର, 10th house କର୍ମ ଏବଂ 11th house ହେଉଛି ଆମର ଲାଭର ଘର। ଏ ତିନୋଟି ହାଉସ୍କୁ ଆମେ ଦେଖିଥାଉ, ଆମର ସେକେଣ୍ଡ ହାଉସ୍ ଦେଖିଥାଉ ଧନ ପାଇଁ। ତ ମୁଁ କହିବି ନାଇନ୍ଥ ହାଉସ୍ ଯଦି କହିବି ତାହେଲେ ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି ବୁଧ, ବୁଧ ଅଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି, ୟେସ୍, ଆଣ୍ଡ ରାହୁ ଯୁକ୍ତ ଅଛନ୍ତି, ଶୁକ୍ର ଯୁକ୍ତ ଅଛନ୍ତି। ବୁଦ୍ଧି ତ ହେବ ଆପଣଙ୍କର, କିନ୍ତୁ ଟିକେ ଲେଟ୍ ବୁଦ୍ଧି ହେବ, କାରଣ ବୁଧ ଏବଂ ରାହୁଙ୍କର ଜଡ଼ବୁଦ୍ଧି ଦୋଷ କୁହାଯାଏ, ଓକେ, ଜଡ଼ତ୍ୱ ଦୋଷ କୁହାଯାଏ। ଆପଣ ଟିକେ ହେଇଯିବେ ନିଜେ ଡିସିସନ୍ ମେକର୍, ଆପଣ ଭଲ ହେଇପାରିବେନି ମାସରେ। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କେଉଁଠି ଇନଭେଷ୍ଟ କରିବା ଉଚିତ, କେଉଁଠି ଉଚିତ ନୁହଁ, ଆପଣ ଜାଣିପାରିବେ ନାହିଁ। ଯଦି ଆପଣ ସେୟାର ମାର୍କେଟ, ଟ୍ରେଡ଼ିଂ ଏସବୁ ଜିନିଷ କରୁଛନ୍ତି ତାହେଲେ ମୁଁ କହିବି କି କରନ୍ତୁ ନାହିଁ ଏ ମାସରେ, ସେତେ କିଛି ଖାସ୍ ଆପଣଙ୍କ ପାଇଁ ନାହିଁ। ବାକି ଆପଣଙ୍କର କେତେ ମାର୍କେଟରେ ପ୍ରୋ, ମାର୍କେଟରେ କେତେ ଆପଣ ଭଲ ଜାଣିଛନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ କହିବି କୌଣସି ବଡ଼ ଇନଭେଷ୍ଟମେଣ୍ଟ ଯଦି ଜରୁରୀ ନାହିଁ ତାହେଲେ କରନ୍ତୁ ନାହିଁ। ହଁ, ଯଦି ପ୍ରପରଲି ପ୍ଲାନିଂ ହେଇସାରିଛି, ନିହାତି କରିବା ଆବଶ୍ୟକ, ତାହେଲେ 15 ମାର୍ଚ୍ଚ ପରେ ହିଁ କରନ୍ତୁ, ଭଲ ରହିବ। କାରଣ ଆପଣଙ୍କର ବୁଧ ମଧ୍ୟ କେନ୍ଦ୍ରକୁ ଆସିବେ, ଫୋର୍ଥ ହାଉସ୍କୁ ଆସିବେ, ସୂର୍ଯ୍ୟ ମଧ୍ୟ ପରିବର୍ତ୍ତନ ହେବ। ତ 15 ମାର୍ଚ୍ଚ ପରେ କରନ୍ତୁ, ଭଲ ହେବ। 15 ମାର୍ଚ୍ଚ ପୂର୍ବରୁ କୌଣସି ବଡ଼ ଡିସିସନ୍, ବଡ଼ ଆମାଉଣ୍ଟ ଲଗାଇଲେ ଆପଣଙ୍କ ପାଇଁ କ୍ଷତିରେ ସହିବାର ସମ୍ଭାବନା ଅଛି। ଲକ୍ ୱାଇଜ୍ ମୁଁ କହିବି 60% ଆପଣଙ୍କୁ ସପୋର୍ଟେଡ଼ କରୁଛି ମାସରେ। ଆପଣ ଲକ୍ ବେଶୀ ସପୋର୍ଟ କରୁନି। ତାର ଶନି ସାଢ଼େ ସାତି ପ୍ରଭାବ ମଧ୍ୟ 29 ମାର୍ଚ୍ଚ ଯେମିତି କହିଛି ସରିଯିବ। ତାପରେ ଆପଣ କିଛି ବଡ଼ ଡିସିସନ୍ ନେଇପାରିବେ। ଟିକେ ଧୈର୍ଯ୍ୟ ଧରିକି ଚାଲନ୍ତୁ, କାରଣ ଇନଭେଷ୍ଟମେଣ୍ଟ କଲା ପରେ ମାର୍କେଟ ରିଟର୍ଣ୍ଣ ମିଳିବା ପାଇଁ କଷ୍ଟ ହେଇଯିବ। ବାକି ଲକ୍ ୱାଇଜ୍ 60% ଅଛି। ବର୍ତ୍ତମାନ କଥା ହେବା କର୍ମ କ୍ଷେତ୍ର ଯଦି କହିବି, ସେଭେନ୍ଥ ହାଉସ୍ ଲର୍ଡ଼ ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଅଛନ୍ତି ବୁଧ ସହିତ, ଆପଣଙ୍କ ଥାର୍ଡ଼ ହାଉସ୍ ପରାକ୍ରମ ଘରେ ଅଛନ୍ତି, ରାହୁ ଯୁକ୍ତ ଅଛନ୍ତି। ରାହୁ ଆଣ୍ଡ ଶୁକ୍ର ବହୁତ ଜିନିଷକୁ ଏକ୍ସଟେଣ୍ଡ କରିଦିଅନ୍ତି, ବହୁତ ଜିନିଷକୁ ଆପଣଙ୍କୁ ବଡ଼ କରିବାକୁ ଚେଷ୍ଟା କରନ୍ତି। ବଟ୍ ୱାର୍କ ଫିଲ୍ଡ କଥା କହିବି, ଠିକ୍ ଅଛି, ଶୁକ୍ର ଅଛନ୍ତି ଥାର୍ଡ଼ ହାଉସ୍ରେ, ଆପଣ ଟିକେ ମିତ୍ରଘର ଶୁକ୍ର ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି। ଜବ୍ରେ ଆପଣଙ୍କର ଇନକ୍ରିଜ୍ ହେଇପାରେ, ଜବ୍ରେ ସ୍ଥାନାନ୍ତରିତ ହେଇପାରେ। ରାହୁ ମଧ୍ୟ ଅଛି, ତାଙ୍କ ସହିତ ମିଶିକି ଅଛି, ସ୍ଥାନାନ୍ତରିତ ହେଇପାରେ। ନୂଆ କିଛି ଆଚିଭମେଣ୍ଟ କରିପାରନ୍ତି। Dressing sense, communication, talking way ବହୁତ ବଢ଼ିଆ ରହିବ। ଆପଣଙ୍କ ବସ୍ଙ୍କ ସହିତ ହେଉ, ଆପଣଙ୍କ ସିନିୟର ସହିତ ହେଉ, ରିଲେସନ୍ ଖରାପ କରନ୍ତୁ ନାହିଁ। ଟିକେ ଆପଣ ରିଲେସନ୍କୁ ବେଟର୍ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ କାମକୁ ଆପଣ ଦକ୍ଷତା ସହିତ କରିବେ। କିନ୍ତୁ ଯେମିତି କହିଛି କି ଆପଣ କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ପାଖରେ ବସି କାମ କରୁଛନ୍ତି ବେସିକାଲି, ଓକେ, ବ୍ୟାଙ୍କର ଅଛନ୍ତି, ଆଇଟିରେ ଅଛନ୍ତି, କମ୍ପ୍ୟୁଟର ପାଖରେ କାମ କରୁଛନ୍ତି, ତ ଆପଣଙ୍କୁ ଟିକେ ପ୍ରତ୍ୟେକ ଡାଟା ଏଣ୍ଟ୍ରି ବେଳେ, ପ୍ରତ୍ୟେକ ଜିନିଷ ବେଳେ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। କେତେବେଳେ ଇନବାଲାନ୍ସ, ମିସମ୍ୟାଚ୍ କିଛି ହେଇଯାଇପାରେ, ଯେଉଁଥିପାଇଁ ଆପଣ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ। Not ପରେ ହେବ, କିନ୍ତୁ ବହୁତ ମାତ୍ରାରେ ହେଇପାରେ। ତେଣୁ ପ୍ରତ୍ୟେକ ଡକ୍ୟୁମେଣ୍ଟକୁ ଏଣ୍ଟର କଲାବେଳେ, ଦେଖିଲା ବେଳେ, ସଫ୍ଟୱେର୍ ଅପଲୋଡ଼ କଲାବେଳେ, କୌଣସି କାମ କଲାବେଳେ, ଫାଇଲ୍ସ ଇନପୁଟ୍ କଲାବେଳେ ଆପଣ ଚେକ୍ କରିନିଅନ୍ତୁ। ବାକି ଯେଉଁମାନଙ୍କର ଜବ୍ ନାହିଁ, ଶୁକ୍ର ଅଛନ୍ତି, ଉଚ୍ଚରେ ଅଛନ୍ତି, ଏ ମାସ ଜବ୍ ପାଇଁ ଭଲ ଅଛି। ବାକି ଆପଣଙ୍କୁ ନିଜ ଉପରେ କନଫିଡେନ୍ସ ରଖିବାକୁ ପଡ଼ିବ, ମନକୁ ଲୁଜ୍ କରିବା ନାହିଁ, କାରଣ ଚନ୍ଦ୍ରମା ଅଛନ୍ତି ସୂର୍ଯ୍ୟ ସହିତ, ଶନି ସହିତ ଚନ୍ଦ୍ରମା ଅଛନ୍ତି, ମନ ଭିତରେ ବେଳେବେଳେ ନେଗେଟିଭିଟି ଆସିବ। ନୋ, ଆପଣ ପଜିଟିଭ୍ ଭାବି ନିଅନ୍ତୁ। ଆଣ୍ଡ ମାର୍ଚ୍ଚ 29 ପରେ ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ଟିକେ ମନକୁ କଣ୍ଟ୍ରୋଲ ନ କଲେ ଆପଣ ଫସିଯିବେ। ନେଗେଟିଭିଟିକୁ ହଟାନ୍ତୁ, ପଜିଟିଭ୍ ୱେରେ ଭାବନ୍ତୁ, ପଜିଟିଭ୍ ଥିଙ୍କିଂ ଆପଣଙ୍କୁ ପଜିଟିଭ୍ ଆପଣ ସବୁ ଜିନିଷ ହେବ। ଏବେ କଥା ହେବା business. Hotel, motel, restaurant, gym, salon, parlour ଚଲାଉଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି, ସ୍ମଲ୍ ୟା ବିଗ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ବଟ୍ ଆପଣଙ୍କ ପାଇଁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗ ଅପେକ୍ଷା ଆପଣଙ୍କର ଭଲ ହେବ। ଆଗ ଅପେକ୍ଷା ଆପଣଙ୍କର ମଙ୍ଗଳ ଅଛନ୍ତି ଷଷ୍ଠ ଘରେ। ୟେସ୍, କିଛି ଲୋକ କମ୍ପିଟିସନ୍ ଆପଣଙ୍କ ସହିତ ଲଗେଇବେ, ଆପଣଙ୍କ ପାଖ କିଛି ଲୋକ କମ୍ପିଟିସନ୍ ଆପଣଙ୍କ ସହିତ କରିପାରନ୍ତି। ସେମାନଙ୍କର ବିଜନେସ୍କୁ ଦେଖି ଆପଣଙ୍କ ମନରେ ଟିକେ କିଛି ଚିନ୍ତା ଆସିଯାଇପାରେ, ବଟ୍ ମଙ୍ଗଳ ଅଛନ୍ତି ମାନେ ଆପଣ ବି ପରାକ୍ରମୀ ଭାବେ। ଓକେ, don't worry, ଆପଣ ମଧ୍ୟ ଲାଭ କରିବେ। ବାସ୍ କମ୍ପିଟିସନ୍ ଆପଣ ଟିକେ ସାମିଲ ନ ହେଇକି ନିଜର ନୂଆ ଷ୍ଟ୍ରାଟେଜି ଲଗାନ୍ତୁ, ନିଜେ ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ରାଗକୁ ବିଲକୁଲ ତ୍ୟାଗ କରନ୍ତୁ। ଓକେ, ଆଣ୍ଡ ଯଥା ସମ୍ଭବ ଲୋନ୍ ଏ ମାସରେ ନ କରିବା ପାଇଁ ବିଜନେସ୍ ଭାଇମାନଙ୍କୁ ଅନୁରୋଧ କରିବି। ଯଦି କିଛି ଲୋନ୍ ଅଛି, ଯଥାଶୀଘ୍ର ତାକୁ ସୁଝିବା ପାଇଁ ମଧ୍ୟ ବନ୍ଦୋବସ୍ତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଇଏ ଥିଲା ଓଭରାଲି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ସମସ୍ତଙ୍କ ପାଇଁ ମାର୍ଚ୍ଚ 2025ର ମାସିକ ରାଶିଫଳ ମକର ରାଶି ପାଇଁ। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଲାଇଫ୍ରେ ବହୁତ ସାରା ଅବଷ୍ଟାକଲ୍ ଆସୁଛି, ସେ ମ୍ୟାରେଡ୍ ଲାଇଫ୍ ହେଉ, କ୍ୟାରିୟରରେ ହେଉ, ଫ୍ୟାମିଲିରେ ହେଉ, ଜବ୍ରେ ହେଉ, ଫ୍ୟୁଚରକୁ ନେଇକି ହେଉ, ଏଭ୍ରିଥିଙ୍ଗ। ତ ମନେ ରଖନ୍ତୁ, ଏସବୁ ରାଶିଫଳ ଦେଖିଲା ପରେ ଯଦି ଆପଣଙ୍କର ସୁଧୁରୁନି, that means ଆପଣଙ୍କ ଜାତକରେ ପ୍ରୋବ୍ଲେମ୍ ଅଛି। ମୁଁ ଓଭରାଲି ଆପଣଙ୍କୁ ଗୋଚର ଅନୁସାରେ କହିଦେଲି, ବଟ୍ ଜାତକରେ କ'ଣ ଅଛି ତା ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, କିଛି ଲୋକ ମୋତେ ଭାବୁଥିବେ, ସାର୍ ଏସବୁ କହୁଛନ୍ତି ଆମକୁ କେବଳ ବେପାର କରିବା ପାଇଁ, ନିଜର ଫାଇଦା ପାଇଁ। ନୋ, ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁଠି ଯିଏ ଆପଣଙ୍କର favourite astrologer, I am very practical person, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଜାତକ ଚେକ୍ କରିନିଅନ୍ତୁ। ଓକେ, because ଆପଣଙ୍କୁ ଯେଉଁଠି ସାଟିସ୍ଫାକ୍ସନ୍ ନ ଲାଗିବ, ସେ ଜାଗାରେ ଆପଣ କେବେ ବି ସଫଳତା ପାଇପାରିବେ ନାହିଁ। ତେଣୁ ଇଏ ଗୋଟେ ବିଶ୍ୱାସ ଜିନିଷ, ବିଶ୍ୱାସ ଥିଲେ ହିଁ ଆପଣ ଆଗକୁ ଯାଇପାରିବେ। ଯଦି ମୋ ଉପରେ ବିଶ୍ୱାସ ଅଛି, ଆପଣଙ୍କର କନଫିଡେନ୍ସ 100% ଅଛି କି ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବି, ଧ୍ୟାନ ମାଧ୍ୟମରେ ହେଉ କି ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ହେଉ କି ଗୁରୁଙ୍କର ଆଦେଶ ନିର୍ଦ୍ଦେଶ ହେଉ, ଗୁରୁଙ୍କ କୃପାରୁ ହେଉ କି ମା କାମାକ୍ଷା କୃପାରୁ ହେଉ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। କୌଣସି ସମସ୍ୟାର ସମାଧାନ ମଧ୍ୟ ଆପଣ ମୋ ସହିତ କରିପାରିବେ। ଘରେ ଅଶାନ୍ତି ଲାଗି ରହୁଛି, କଳହ ସୃଷ୍ଟି ହେଉଛି, ଲୋକ ବାସ୍ତୁ ଦେଖୁଛନ୍ତି, ମୁଁ ଆପଣଙ୍କୁ କହୁଛି ବାସ୍ତୁ ରିଲେଟେଡ୍ ମଧ୍ୟ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମାଟି ମଧ୍ୟ ଚେକ୍ କରିପାରିବେ। କୌଣସି ଭଙ୍ଗା ରୁଜା ହେବ ନାହିଁ ଘର, ତା ମଧ୍ୟ ଆପଣଙ୍କର ସମାଧାନ ହେଇପାରିବ। ଧ୍ୟାନ ହେଉଛି ଦୁନିଆର ସବୁଠାରୁ ବଡ଼ ପାୱାର, ଯେଉଁଥିରେ କି ଅନେକ ଲୋକଙ୍କର ସମାଧାନ ହେଇଛି। ବହୁତ ଲୋକଙ୍କ ପ୍ରୋବ୍ଲେମ୍ ସେମାନେ କି ସମାଧାନ ହେଲା ପରେ ସେମାନେ ଆମ ସହିତ ଭିଡ଼ିଓ କନଫରେନ୍ସ ସେମାନେ ଫ୍ରଣ୍ଟକୁ ଆସୁନାହାନ୍ତି, ତାଙ୍କ କାମ ସରିଗଲା, ସେମାନେ ସେଇଠି ରହିଗଲେ। ତେଣୁ ବହୁତ ଲୋକ ଏ ଜିନିଷରୁ ବଞ୍ଚିତ ହେଉଛନ୍ତି। ମୁଁ ଚାହେଁ ଭିଡ଼ିଓ କନଫରେନ୍ସ ଦ୍ୱାରା କି ଆପଣମାନେ ଆସନ୍ତୁ ଫ୍ରଣ୍ଟକୁ, ଅନ୍ୟମାନେ ଉପକାର ପାଆନ୍ତୁ। ଏ ସ୍ୱାର୍ଥପର ଦୁନିଆରେ ମୋ କାମ ହେଇଗଲା, ମୁଁ ରହିଲି, ଆଉ କେହି କରୁନାହାନ୍ତି। ତା ସହିତ ଗ୍ରହ ତାବିଜ ଆପଣ ନେଇପାରିବେ। ତା ସହିତ ଆପଣଙ୍କର କୌଣସି ସ୍ପିରିଟ୍ ଲାଗୁଛି ଆପଣ ସମସ୍ତଙ୍କୁ, କୌଣସି ବହୁତ ସାରେ ଘରେ କିଛି ଆପଣ ଲାଗୁଛି କି ମୋ ସହିତ ତନ୍ତ୍ରମନ୍ତ୍ର ହେଇଛି, ତା ମଧ୍ୟ ଚେଷ୍ଟା କରିବା ଆମେ ସମସ୍ତେ। ମୁଁ ଚେଷ୍ଟା କରିବି କି ଆପଣଙ୍କର ସମସ୍ୟାର ସମାଧାନ ପାଇଁ ମୋତେ ମା ଯେଉଁ ଶକ୍ତି ଦେଇଛନ୍ତି, ଗୁରୁଦେବ ଶକ୍ତି ଦେଇଛନ୍ତି, ତା ଧ୍ୟାନ ମାଧ୍ୟମରେ କେଉଁଠି ଯିବା ଦରକାର, ଆପଣ ଏଇଠି ବସି ମଧ୍ୟ ସମାଧାନ ହେଇପାରିବ ଆପଣଙ୍କର ଫଟୋ ଦେଲା ପରେ ମଧ୍ୟ ଏବଂ ସମାଧାନ କରିପାରିବେ। ତା ସହିତ ଜାତକ ମଧ୍ୟ ଆପଣ ଚେକ୍ କରିପାରିବେ। ଜାତକ ପାଇଁ date of birth, birth time, birth place ମଧ୍ୟ ଦେଇପାରିବେ, ୟା ତ ଜନ୍ମ ତାରିଖ, ଜନ୍ମ ସମୟ, ଦାନ ସ୍ଥାନ ଦେବେ, ୟା ତ ଫଟୋ ମଧ୍ୟ ଦେଇପାରିବେ ଆପଣ ସମସ୍ତେ। ତାଳପତ୍ର ହେଉ, କମ୍ପ୍ୟୁଟର ଜାତକ ଆପଣ ଦେଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଉଣା ଲାଗିବ। It's a completely paid. ଦୟାକରି ରାଶିଫଳ ପାଇଁ ମୋତେ ଫୋନ୍ କରନ୍ତୁ ନାହିଁ। ଓଭରାଲି ମୁଁ ସମସ୍ତଙ୍କୁ ରାଶିଫଳ କାର୍ଯ୍ୟକ୍ରମ ହିଁ କହୁଛି। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ କ'ଣ କଲେ ମାସଟି ଭଲ ରହିବ। ପ୍ରଥମ କଥା ଅଛି ମକର ରାଶି, ଆପଣଙ୍କ ପାଇଁ ଶନିର ସାଢ଼େ ସାତି ସରି ଆସୁଛି। ବହୁତ କଂଗ୍ରାଚୁଲେସନ୍, ବହୁତ ଖୁସିର କଥା। ଶନିକୁ ଯାଉ ଯାଉ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଶନି ମନ୍ଦିର ଯାଇ ନିଶ୍ଚିତ ପୂଜା କରନ୍ତୁ। ମାର୍ଚ୍ଚ ମାସଟି 5ଟି ଶନିବାର ମିନିମମ୍ ଶନି ମନ୍ଦିର ଯାଆନ୍ତୁ, ଆପଣଙ୍କୁ ଶନିର ପ୍ରକୋପ ଆହୁରି ମଧ୍ୟ ଆଶୀର୍ବାଦ ଶନି ଦେଇକି ଯିବେ। ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ କିଛି ଜଳ ଅର୍ପଣ କରନ୍ତୁ, ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ। ପ୍ରାତଃ କାଳରେ କରନ୍ତୁ, ବହୁତ ଭଲ ରହିବ। ରବିବାର ଦିନ ନାଲି ମନ୍ଦାରରେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏବଂ ଧନ ସମ୍ପତ୍ତି ବୃଦ୍ଧି ଯାଉଛନ୍ତି, ଶୁକ୍ରବାର ଦିନ କୌଣସି ଗାଈକୁ ରୁଟିରେ ଗୁଡ଼ ଗୋଳେଇକି ଖାଇବାକୁ ଦିଅନ୍ତୁ। କୁଲାରେ ବିରି, ଚାଉଳ, ଦୁବ ମଧ୍ୟ ନିଜ ହାତରେ ଖାଇବାକୁ ଦିଅନ୍ତୁ। ଆପଣ ପରୀକ୍ଷା କରିବେ, ଆପଣଙ୍କ ଧନ ମଧ୍ୟ କିଛି ସଞ୍ଚିତ ହେବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।